ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଆଜକୁ ପ୍ରାୟ 2 ସପ୍ତାହ ବିତିଗଲାଣି। କାଶୀପୁର ବ୍ଲକର ପାଖାପାଖି ସମସ୍ତ ପଞ୍ଚାୟତରେ ଡାଇରିଆ ଗ୍ରସ୍ତ କରିସାରିଲାଣି। ଏହି ମହାମାରୀରେ ପାଖାପାଖି 8ରୁ 10 ଜଣଙ୍କ ଜୀବନ ଚାଲିଗଲାଣି। ବର୍ତ୍ତମାନ ଅଞ୍ଚଳରେ 1000ରୁ ଉର୍ଦ୍ଧ୍ୱ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇସାରିଲେଣି। କାଶୀପୁର ବ୍ଲକର ସମସ୍ତ ସରକାରୀ ଓ ବେସରକାରୀ ଚିକିତ୍ସା କେନ୍ଦ୍ରରେ କେବଳ ଝାଡ଼ାବାନ୍ତି ରୋଗୀଙ୍କୁ ଭର୍ତ୍ତି କରାଯାଇଛି। ପ୍ରାୟ ଏକ ବର୍ଷ ବିତିଗଲା, କାଶୀପୁର ଏକ ମ୍ୟାଲେରିଆ ମୁକ୍ତ ବ୍ଲକ ଥିଲା। ଆଶ୍ଚର୍ଯ୍ୟର ବିଷୟ, ପୁଣି ଆଜି ମ୍ୟାଲେରିଆ ରୋଗୀ ମଧ୍ୟ ଅଧିକ ମାତ୍ରାରେ ଅଞ୍ଚଳରେ ବଢ଼ି ଚାଲିଛନ୍ତି। ଏକ ସପ୍ତାହ ମଧ୍ୟରେ ଯେଉଁଭଳି ହଇଜା ମହାମାରୀ ବଢ଼ି ଚାଲିଛି, ଏହି ଲଗାଣ ବର୍ଷାରେ ପୁଣି ଥମିବାର ନଜିର ଆସୁନାହିଁ। ପୁଣି ଏଠାକୁ ମାରାତ୍ମକ ହଇଜା ସ୍ଥିତି ଅନୁଧ୍ୟାନ କରିବାକୁ ରେଭିନ୍ୟୁ ଡିଭିଜନାଲ କମିଶନର ବ୍ରହ୍ମପୁର, ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଜିଲ୍ଲାପାଳ ରାୟଗଡ଼ା, ବିଧାୟକ ରାୟଗଡ଼ା, ବିଭିନ୍ନ ରାଜନେତା ପହଞ୍ଚି ସାରିଛନ୍ତି। ସବୁବେଳେ ମେଡିକାଲ ଡାକ୍ତରୀ ଦଳ, ବିଡିଓ, ତହସିଲଦାର ମଧ୍ୟ ନିଜ ନିଜ ଦାୟିତ୍ୱରେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଅଞ୍ଚଳରେ ପିଇବାକୁ ଭଲ ପାନୀୟ ଜଳର ସ୍ଥାୟୀ ବ୍ୟବସ୍ଥା କରାଯାଇପାରିନାହିଁ। କାଶୀପୁର ସଦରରୁ 8 କିଲୋମିଟର ଦୂରତା କାକିଡ଼ିପଦର ଗ୍ରାମ ପଞ୍ଚାୟତ ମାଇକଞ୍ଚ। ଏଠିକାର ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ସତ, କିନ୍ତୁ ପ୍ରଶାସନକୁ ଅଛୁପା ନାହିଁ। ପ୍ରଶାସନ ଭଲ ଭାବେ ଜାଣିଛି, ଏହି ଅଞ୍ଚଳରେ ମାଇକଞ୍ଚ ପଞ୍ଚାୟତରେ ମ୍ୟାଲେରିଆ, ଡାଇରିଆ, କଲେରିଆ, ହଇଜା ଇତ୍ୟାଦି ରୋଗ ପ୍ରଥମେ ବ୍ୟାପିଥାଏ, କିନ୍ତୁ ବାରମ୍ବାର ଅଣଦେଖା, ଏହା ଏହି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ପ୍ରଶାସନ ପାଣି ଯୋଗାଇ ଦେଇଛି, ଗ୍ରାମରେ ପାଣି ଟ୍ୟାଙ୍କର ଠିଆ ହୋଇ, କିନ୍ତୁ ପାଣି ପହଞ୍ଚିଲା ବେଳେ ଦିନ 12ଟା ବାଜିଯାଉଛି। ପୁଣି 2 ଦିନ ହେଲା ପାଣି ପହଞ୍ଚି ନାହିଁ ବୋଲି ଅଭିଯୋଗ କରିଛନ୍ତି।
ବାଡ଼ିରେ ମାନେ ଗୁରୁଡି ଶାଗ ଉଠି ଯାଉଛି, କେନା ଶାଗ ଉଠି ଯାଉଛି, ସେଇଟା ଆମେ ଆଣିକରି ଖାଉଛୁ। ତାକୁ ଯାଉ ଖାଉଛୁ, ମାଣ୍ଡିଆ ପେଜ ଖାଉଛୁ, ଛତୁ ଯାକ ମିଳୁଛି ଆଜିକାଲି ସହଜରେ। ଦିନ ହେଲା ଅଛି ଖାଲିଠୁ ତ ସନ୍ଧ୍ୟା ବେଳଠୁ ଆଣି ଦେଇନାହିଁ। ସେ ଗୋଟେ ଟାଙ୍ଗିର ପାଣି ସମସ୍ତେ ଗୋଟେ ଗୋଟେ ହାଣ୍ଡି ଧରିକରି ଗଲେ ରୋଷେଇ କରିବା ପାଇଁ, ଗାଧାଇବାକୁ ନଦୀରେ ପଳାଇଲୁ ସମସ୍ତେ।
ଏବେ ଖାଇବା ପାଇଁ କୋଉଠୁ ପାଣି ଆଣିଲେ?
ନଦୀରୁ।
ନଦୀରୁ ପାଣି ଆଣିଛନ୍ତି?
ହଁ, ନଦୀରୁ।
ଗାଁ ଲୋକ?
ହଁ, ସେ ନାଡ଼ୁ ପାଣି ଆଣିକରି ଖାଇଲୁ, ଝରଣା ପାଣି।
ଲୋକେ ବାଧ୍ୟ ହୋଇ ନଦୀ, ନାଳ, ପୋଖରୀ, ଝରଣାରୁ ଅଦୂଷିତ ପାଣି ଆଣୁଛନ୍ତି। ଖାଦ୍ୟ ପାନୀୟର ଅଭାବ ହେତୁ ବିଭିନ୍ନ ପ୍ରକାରର ଅନାବନା ଘାସକୁ ଶାଗ ଭାବେ ଖାଉଛନ୍ତି, ଆମ୍ବ ଟାକୁଆ ପେଜ ଖାଉଛନ୍ତି। ସେମାନଙ୍କୁ ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଉ ବୋଲି ଅନୁରୋଧ କରିଛନ୍ତି।
ଏ କରେଣ୍ଟ ନଥିଲା ଆଜ୍ଞା, ବୋର୍ ପାଣି ଚାଲୁନଥିଲା। ତାପରେ ବୋରିଂ କିନେ ଖରାପ ଥିଲା, ତ ଝରଣା ପାଣି ଆଣିକି ଖାଇଲା ପରେ ଝାଡ଼ା ବାନ୍ତି ସମସ୍ୟା ହେଲା ଆଉ।
ମୁଁ ମୋ ନାଁ କଣ୍ଠ ମାଝୀ, ମୁଁ କାଶୀପୁର ବ୍ଲକ ଚେୟାରମ୍ୟାନ୍। ଆଉ ମୁଁ ଆଜି ଏ କାକୁଡ଼ିପଦର ଗାଁକୁ ଆସିଛି, ଯାହାକି ମାଇକଞ୍ଚ ପଞ୍ଚାୟତରେ ପଡ଼ୁଛି। ତ ଏଠି ଆମେ ଆସିଲୁ, ଯେହେତୁ ସ୍ଥିତି ଅବଶ୍ୟ ଭଲ ଅଛି, ଆଉ ଯେଉଁ ସରକାର ଦ୍ୱାରା ଆମେ ମାନେ ପାଣିର ସୁବିଧା ଟ୍ୟାଙ୍କ ଦ୍ୱାରା ଦିଆଯାଉଛି, ସେଇଟା ମଧ୍ୟ ପ୍ରତ୍ୟେକ ଦିନ ଆସି ପହଞ୍ଚୁଛି। ଆଉ ଏବେ ଯେଉଁ ଆମେ ଆସିଥିଲୁ ଏ ଆମର ରିଲିଫ୍ ଦେବା ପାଇଁ, ଯାହାକି ଆଦିତ୍ୟ ଲଜିଷ୍ଟିକ୍ ତରଫରୁ ଭାସ୍କର ଆଜ୍ଞା ଯେଉଁ ପଠାଇଥିଲେ, ପ୍ରତ୍ୟେକ ଘରେ ଘରେ ଆଉ ଏଫେକ୍ଟେଡ଼ ଏରିଆ ମାନଙ୍କରେ ଦେବା ପାଇଁ ଆମେ ପହଞ୍ଚିଥିଲୁ ଆଜି ଏଇ ଗାଁକୁ। ଅବଶ୍ୟ ଏବେ ପହଞ୍ଚିଛି ସେ ରିଲିଫ୍ଟା ଏବେ ବିଜୁ ଜନତା ତରଫରୁ, ଯାହାକି ଭାସ୍କର ଆଜ୍ଞା ପଠାଇଛନ୍ତି, ଯେଉଁ ଇଏ ଆମର ଆଦିତ୍ୟ ଲଜିଷ୍ଟିକ୍କୁ ଇଏ ଅନୁରୋଧ କରିକି ତାଙ୍କ ଦ୍ୱାରା ସବୁ ଚାଲିଛି। ଆଉ ଆଗକୁ ମଧ୍ୟ କିଛି ମୁଁ ଆଶା କରୁଛି କିଛି ଆଗକୁ ସୁବିଧା ହେଇପାରେ। ଆଉ ସାବୁନ ବି ପ୍ରତ୍ୟେକ ଇଫେକ୍ଟେଡ଼ ଏରିଆକୁ ଦେବା ଭଳିଆ ଗୋଟେ ଯୋଜନା ଚାଲିଛି। ହଁ, ଏଇଟା ମୁଁ ନିଶ୍ଚିତ କହିବି ଦଳଗତ ସାହାଯ୍ୟ। ମୁଁ ଆସିଛି ଏଠିକି ଆଉ ସମସ୍ତେ ଆସିଛନ୍ତି, ସରକାର ଏଇଟା ପଠେଇଛନ୍ତି। ନା, ଆମର ଦଳ ଅବଶ୍ୟ ବିଜୁ ଜନତା ଦଳରୁ ଏଇଟା ଆସିଛି, ଏଇଟା ଭାସ୍କର ଆଜ୍ଞାଙ୍କ ତରଫରୁ ହିଁ ଆସିଛି ଏଇଟା।
ଧନ୍ୟବାଦ ଆଜ୍ଞା।
ଆଜକୁ 15 ଦିନରୁ ଉର୍ଦ୍ଧ୍ୱ ହୋଇଯିବ, କୌଣସି ସରକାରୀ ସହାୟତା ମିଳିନାହିଁ। କିନ୍ତୁ ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀ ଏନ ଭାସ୍କର ରାଓ ଆଜି କାକଡ଼ିପଦର ହଇଜା ପ୍ରଭାବିତ ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ସେ ଶ୍ରୀ ଆଦିତ୍ୟ ଲୋଜିଷ୍ଟିକ୍ ରାୟଗଡ଼ା ନାମେ ଏକ ସହାୟତା ଗାଡ଼ି ଉକ୍ତ ଗ୍ରାମକୁ ପଠାଇଥିଲେ। ଗ୍ରାମର 80 ଜଣ ପରିବାରକୁ 5 କିଲୋ ଚାଉଳ, ବିଭିନ୍ନ ରାସନ ସାମଗ୍ରୀ, ସାବୁନ, ତେଲ ଓ ଡାଲି ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକୁ କାଶୀପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଟଙ୍କଧର ମାଝୀ, ଜିଲ୍ଲା ବିଜେଡି ଦଳ ପକ୍ଷରୁ ଶ୍ରୀ ଆଦିତ୍ୟ ଲୋଜିଷ୍ଟିକ୍ ଏହି କାର୍ଯ୍ୟକୁ କାଶୀପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଟଙ୍କଧର ମାଝୀ, ଜିଲ୍ଲା ବିଜେଡି ଦଳ ପକ୍ଷରୁ ଶ୍ରୀ ଆଦିତ୍ୟ ଲୋଜିଷ୍ଟିକ୍ ଦ୍ୱାରା ଶ୍ରୀ ଏନ ଭାସ୍କର ରାଓଙ୍କ ନେତୃତ୍ୱରେ ହଇଜା ପ୍ରଭାବିତ ଗ୍ରାମମାନଙ୍କରେ ସହାୟତା ପ୍ରଦାନ କରାଯାଉଛି ବୋଲି ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ମାଇକଞ୍ଚ ସମିତି ସଭ୍ୟ ହରିଶ୍ଚନ୍ଦ୍ର ଦଳପତି, ସରପଞ୍ଚ ମସ୍ତରାମ ମାଝୀ, ସୁଭାଷ ନାୟକ, ରାଜେନ୍ଦ୍ର ନାୟକ ପ୍ରମୁଖ ସହଯୋଗ କରିଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।